ଭଲ ହେଇଛି ମୁଭିଟା। ହଁ, ଭଲ ହେଇଛି ଟିଭି। ଯୁବ ସମାଜ ପାଇଁ ଏଇଟା ଗୋଟେ ଶିକ୍ଷଣୀୟ ବିଷୟ। ବାପା ମାଙ୍କର କେମିତି ଯତ୍ନ ନବ, କେମିତି ତାଙ୍କୁ ଇଏ କରିବ। ଆଉ ଅର୍ଥଟା ବଡ କଥା ନୁହଁ ଦୁନିଆରେ, ଏଇଟା ସେବାଟା ହିଁ ବଡ କଥା।
ମଉସା, ଆପଣ ମଉସାଙ୍କ ସହିତ ବି ଆସିଛନ୍ତି?
ହଁ, ଆମକୁ ବି ଆମ ପୁଅ ନେଇକି ଆସିଛି, ପୁଅ ବୋହୂ ନେଇକି ଆସିଛନ୍ତି, ଚାଲ ଏଇଟା ଦେଖିବା ବୋଲି।
ମାନେ ପୁଅ ବୋହୂ ବୋଧେ ଚାରିଧାମ ସତରେ ବୁଲିବାକୁ ନେବେନି, ଫିଲ୍ମ ମାଧ୍ୟମରେ ବୁଲେଇ ଦେଲେ?
ନାଇଁ, ଆମେ ବୁଲି ସାରିଛୁ। ଆମ ବେଳେ
ଆମେ ଯାଇଛୁ, ଜଗନ୍ନାଥ ଧାମ ଯାଇଛୁ, ରାମେଶ୍ୱରମ ଯାଇଛୁ, ଇଏ ଏଟା କଣ ଦ୍ୱାରକା ଯାଇଛୁ, ଖାଲି ବଦ୍ରିକା ତ ଯାଇଛୁ।
ସେଇ ଯୋଉ ବଦ୍ରିନାଥ ଯାଇନାହାନ୍ତି, ପୁଅ ଦେଖେଇଦେଲେ।
ବଦ୍ରିନାଥ ପୁଅ ବୁଲିଲେ ଦେଖେ।
ଆମେ ଅଚଳ ହେଇଗଲୁଣି, ଆଉ କାହିଁକି ତାକୁ ସେ ତାର ଯାଉ ବୁଲିକି ଆସୁ। ଆମର ସେବା ଯତ୍ନ ନଉଛନ୍ତି ସେମାନେ, ସେଇଟା ହେଲା।
ସଜେଷ୍ଟ କିଏ କରିଥିଲା, ପୁଅ ନା ବୋହୂ?
ବୋହୂ, ପୁଅ ସମସ୍ତେ ମିଶିକି କଲା ଟିକେଟ କରିକି। କାଲି ସେ ହାଇଦ୍ରାବାଦରେ ଥିଲା, କାଲି ଆସି ପହଞ୍ଚିକି ସାଙ୍ଗେ ସାଙ୍ଗେ ଟିକେଟ କଲା।
ମଉସା, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବି ଉଭୟ ଫିଲ୍ମ ଦେଖିଲେ, କଣ କହିବେ?
କଣ କହିବ ଆଉ, ଏଟା ଭଲ ଫ୍ୟାମିଲି ଫିଲ୍ମ ହେଇଛି।
କେବେ ଦେଖିଥିଲେ ମିଶିକି ଫିଲ୍ମ?
ହଁ।
ହଁ,
ଆମ ବେଳରେ ଆମେ ଦେଖିଥିଲୁ।
ଆମେ ଦେଖିଥିଲୁ, ଏଥରକ ଟିକେ ପୁଅ ବୋହୂ ସାଙ୍ଗରେ ଦେଖିଲୁ, ପୁଅ ବୋହୂ ସାଙ୍ଗରେ ଦେଖିଲୁ ଆଉ।
ପୁଣି ସାଙ୍ଗରେ ଆସି ଦେଖିଲୁ। ଦେଖିଲୁ ଆଉ।
କଣ ଶିଖିଲେ? ସାଧାରଣତଃ ମଣିଷ କଣ ଶିଖିବ ସିନେମାରୁ?
ସାଧାରଣ ମଣିଷ ଶିଖିବେ ବାପା ମାଙ୍କୁ କେମିତି ଦେବତୁଲ୍ୟ ଦେଖିବେ ଆଉ ମନ୍ଦିର
ବାପା ମା ବୃଦ୍ଧ କାଳରେ ଆଉ ବୃଦ୍ଧାଶ୍ରମ ନ ଯାଇ ଘରେ ତାଙ୍କ ଯତ୍ନ ନେବ, ସେଇଟା ବି ଏଇଟା ଶିକ୍ଷା ଦିଆହେଇଛି। ଯୋଉ ବାପା ମାଙ୍କୁ ଇଏ ବେଳେ ବୃଦ୍ଧାଶ୍ରମ ପଠେଇ ଯାଉଛନ୍ତି ସ୍ୱାମୀ ସ୍ତ୍ରୀ ବୁଲିବା ପାଇଁ, ତାର ଏ ଗୋଟେ ଉଦାହରଣ ଆଉ।
ମଉସା, ଆମ ସମାଜ ଯେମିତି ଆଧୁନିକ ସଭ୍ୟତା ଆଡକୁ ଯାଉଛି, ତ ଆମେ ସମାଜର ସଂସ୍କୃତି ବୋଧେ ଭୁଲି ଯାଉଛେ।
ଭୁଲି ଯାଉଛି ଆସ୍ତେ ଆସ୍ତେ। ଆଧୁନିକତାର ପ୍ରଭାବରେ ଆମେ ଭୁଲି ଯାଉଛେ ଆମର ସଂସ୍କୃତି ପରମ୍ପରା।
ହଉ।
ସାର୍, ନିଜ ବାପା ମାଙ୍କୁ ନେଇକି ଆଜି ଫିଲ୍ମ ଦେଖିବାକୁ ଆସିଥିଲେ, ଚାରିଧାମ ଦେଖିବା ପରେ କଣ ପ୍ରତିକ୍ରିୟା?
ଭଲ ଲାଗିଲା, ଏଣ୍ଡିଙ୍ଗଟା ଭଲ ଥିଲା, ମତେ ଭଲ ଲାଗିଲା ଫିଲ୍ମଟା। ଆକ୍ଚୁଆଲି ନାଁଟା ଶୁଣିକି ଆକ୍ଚୁଆଲି ମୁଁ ବୁକ୍ କରିଥିଲି। ମୁଁ ଦେଖିଲି ଏମିତି ଗୋଟେ ଫିଲ୍ମ ଆସୁଛି, ଟ୍ରେଲର ଦେଖିଥିଲି, ମୁଁ କହିଲି ଚାଲ ମମି ବାପାଙ୍କୁ ନେଇକି ଯିବା। ମୋର ବି ମୁଁ ହାଇଦ୍ରାବାଦରେ ଜବ୍ କରୁଛି, ମୁଁ ଆସିଥିଲି ଯେତେବେଳେ ଭୁବନେଶ୍ୱର, ମୁଁ କହିଲି ଭଲ ଟାଇମ୍ ଦଶହରା ଟାଇମ୍ରେ ବାପା ମାଙ୍କୁ ଟିକେ ଦେଖେଇକି ଆଣିବା। କେମିତି
ବାପା ମାଙ୍କୁ ଆପଣ ତିନୋଟି ଧାମ ବୁଲେଇ ସାରିଲେଣି, ଗୋଟିଏ ଧାମ ବାକି ଅଛି ବଦ୍ରିନାଥ, ଯାହା ବାପା ଆପଣଙ୍କୁ କହିଲେ।
ଯାହା
ହୁଏତ ସିନେମା ମାଧ୍ୟମରେ ସେ ଧାମ ବୁଲେଇ ଦେଲେ।
ସେଇଟା ବୁଲେଇ ଦେଲେ, ଯଦି ହାତ ଗୋଡ଼ ଚାଲିଲା, ବାପା ମାଙ୍କର ଯଦି ଭଲ ଥିବେ, ତାହେଲେ କେବେ ଯଦି ଠାକୁରଙ୍କ ଡାକରା ହବ, ତାହେଲେ ମୁଁ ବୁଲେଇକି ଆଣିବି।
ତାହେଲେ ଓଡ଼ିଆ ସିନେମା ପ୍ରତି ରୁଚି ବଢାଇବା ପାଇଁ ଏଭଳି ସିନେମା ଆସିବା ଦରକାର।
ଆସିବା ଦରକାର, ଆସିବା ଦରକାର। ବହୁତ ଶିକ୍ଷାକୁ ବି ଅଛି ଏଥିରେ।
ଆଉଟ୍ ଅଫ୍ 100ରୁ କେତେ ଦେବେ?
ଆଉଟ୍ ଅଫ୍ 100ରୁ ମୁଁ ଦେବି ଆରାଉଣ୍ଡ 90 ଦେବି, 90।
ଆଉ 10 ମାର୍କ କାହିଁ କମ୍ ରହିଲା?
10 ମାର୍କ କଣ କହିଲେ, ସେଇଟା ଆଉ କଣ, 90 ତ ଦଉଛି ନା, ସେଇଟା 10 ମାର୍କ କଣ କହିଲେ, ସେଇଟା ଆଉ ଟିକେ ହେଇଥାନ୍ତା, ଭଲ ହେଇପାରିଥାନ୍ତା। ବଟ୍ ଓଭରଅଲ୍ ଦେଖିବାକୁ ଗଲେ ଭଲ ଫିଲ୍ମ, ଶିଖିବାକୁ ମିଳୁଛି, ସେଇଟା ହେଲା କଥା। ଫିଲ୍ମର ଷ୍ଟୋରି ତ ଅଲଗା, ସେଇଟା ଅଲଗା ପାର୍ଟ, କିନ୍ତୁ ଆଜିକାଲି ଫିଲ୍ମରେ ବହୁତ କିଛି ଶିଖିବାକୁ ମିଳୁଛି, ସେଇଟା ବଡ଼ କଥା ଯେ ଏଇଟା ଏମିତି ଫିଲ୍ମ ଆସିବା ଦରକାର ଯୋଉଟାକି ଏଣ୍ଟରଟେନମେଣ୍ଟ ସହିତ ମାନେ ଆଜିକାଲି ଯୋଉ ଜେନଜି କହିବାକୁ ଗଲେ ଜେନଜି ମାନଙ୍କୁ ଟିକେ ଏଇଟା ଟିକେ ମାନେ ଦେଖେଇଲେ ତାଙ୍କୁ ଟିକେ ଆକ୍ଚୁଆଲି ମିଳିବ, କିଛି ତ ମିଳିବ ପ୍ୟାରେଣ୍ଟସ୍ ପ୍ରତି, କାରଣ ସେମାନେ ଏତେ ଡିଜିଟାଲ ପ୍ରତି ଆଗକୁ ବଢି ଯାଉଛନ୍ତି ଯେ ନିଜ ଫ୍ୟାମିଲିକୁ ଟିକେ ଦୂରେଇ ଯାଉଛନ୍ତି। ଏଇଟା ଗୋଟେ ପ୍ରାକ୍ଟିକାଲ କଥା। ତ ତାଠୁ ବେଟର ଏମିତି ଫିଲ୍ମ ହେଲେ ତାଙ୍କୁ ଆଟଲିଷ୍ଟ କିଛି ଟିକେ ଶିଖିବାକୁ ମିଳିବ।
ଆଜ୍ଞା, ଧନ୍ୟବାଦ।